ମୋର୍ ଉପରେ ଯେହେତୁ ମୋର୍ ବାପାକେ ମୁଇଁ ପଚରାବାକେ ପଡ଼ବା। ଚାଲ ପଚରେଇ ଯିମା, ଚାଲ, ମୁଇଁ ରାଜି ଅଛେଁ ତ। ଆର୍ ଫୋନ୍ରେ ହେ ଜିନିଷ୍ ମାନେ କହିହେବା ନା ଭାଇ, କିରିୟା ଗୋଟେ ସାଧା ଜିନିଷଟେ ନାଇଁ ସେ। ତମେ କାଣା ଧରିକି ଆଇଛ? କାଣା ଧରିକି ଆଇଛ? ଗୀତା ଧରିକିରି। ଶୁନ୍, ଆମେ ହଉଛୁ ବ୍ରାହ୍ମଣ ଲୋକ, ଜାତିରେ ଶ୍ରେଷ୍ଠ। ମୁଁ ଗୋଟେ ମନ୍ଦିର ପୂଜାରୀ, ମୁଇଁ ଗୀତା ଧରିକି କେବେ ଶପଥ ନାଇଁ କରବ ନା। ହଁ, ତମେ କହିବ, ତମେ ଯଦି ମୋର ତୋର ବ୍ୟାଲଟ୍ ପେପର୍ ମୋତେ ଦେଇଦେ, ଭୋଟ ମାରମୁ ବୋଲବ, ମୁଇଁ ଦେଇଦେବି। ରେଡ଼ି ରେଡ଼ି। ହଁ, ଆର୍ ଗୀତା ଧରିକି ମୁଁ ଶପଥ ନାଇଁ କରିବା।
ଗୀତା ଛୁଇଁ ଶପଥ କର, ଆମକୁ ଭୋଟ ଦେବ, ଟଙ୍କା ନିଅ, ଭୋଟ ଦିଅ, ନହେଲେ ଆମ ଗାଁରେ ଦୋକାନ କରିପାରିବ ନାହିଁ। ଏମିତି କିଛି ଧମକ ଦେଉଛନ୍ତି ଜଣେ କୁଜି ନେତା, ତାହା ପୁଣି ଦିନ ଦ୍ୱିପହରେ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଘିକୁଣ୍ଡି ଗାଁର କଥା। ପ୍ରଥମେ ଦେଖନ୍ତୁ ଏ ଭିଜୁଆଲକୁ। ଏ ଭିଜୁଆଲରେ ନିର୍ଦ୍ଦିଷ୍ଟ ସରପଞ୍ଚ, ସମିତିସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟରଙ୍କୁ ବାଧ୍ୟ କରୁଛନ୍ତି ପ୍ରାର୍ଥୀମାନଙ୍କର ପୋଷା ଗୁଣ୍ଡା। ହାତରେ ହିନ୍ଦୁ ଧର୍ମଗ୍ରନ୍ଥ ଗୀତା ଧରି ଶପଥ କରିବା ପାଇଁ କହୁଛନ୍ତି। ଟଙ୍କା ନିଅ ଏବଂ ଗୀତା ଛୁଇଁ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ବାଧ୍ୟ ବି କରୁଛନ୍ତି। ଏପରିକି ତୁମେ ଶପଥ ନ କଲେ ଆମେ ଦେଖିନେବୁ ବୋଲି ବି କହୁଛନ୍ତି। ଜୋର ଜବରଦସ୍ତ ତୁମ ବ୍ୟାଲଟ ପେପରରେ ଆମେ ଭୋଟ ଦେଇଦେବୁ ବୋଲି ମଧ୍ୟ ଧମକ ବି ଦେଉଛନ୍ତି। ଏହି ପୁରା ଘଟଣାର ଭିଡିଓ କରିଥିଲେ ଧମକର ଶିକାର ହୋଇଥିବା ଦୋକାନୀ ମାନସ ପାଢ଼ୀ। ଏପରିକି ତାଙ୍କୁ ହତ୍ୟା ଧମକ ଦେଇଥିବା ନେଇ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଜ ଜୀବନ ପ୍ରତି ବିପଦ ଥିବାରୁ ମାନସ ଏକ ଅଜଣା ଜାଗାରେ ନିଜକୁ ଆତ୍ମଗୋପନ କରିଛନ୍ତି।
ତ ମୁଇଁ ଶୋଇଥିଲି, ରାତି 1 ବଜେ କବାଟ ପିଟିଲେ। ମୁଇଁ ଶୋଇଥିଲି, ତ ସେଥିଲାଗି ମୁଇଁ କିଛି ନାଇଁ କହିପାରିଲି। ତ ପୁଣି ସନ୍ଧ୍ୟାରେ ଆସିଲେ 4 ବଜେ, ଆଉ ମୋତେ କହିଲେ କି ତୁଇ ଆମକୁ ଭୋଟ ଦେବୁ। ଆର୍ ମୁଇଁ ଯେତେବେଳେ ମୋତେ ଦୋକାନରେ କହିଲେ, ତ ଆମକୁ ଭୋଟ ଦେବୁ ବୋଲି କହିଲେ, ତ ମୁଇଁ ମନା କରବାରୁ ସେମାନେ ମୋତେ କହିଲେ କି ଆର୍ ତୁଇ ଗୀତା ଛୁଇଁ ଶପଥ କର ଆର୍ ଆମର୍ ଚିହ୍ନାରେ ଭୋଟ ଦେବୁ। ତାଙ୍କର ନିକିତି ଚିହ୍ନା ଆଉ ମାଛ ଚିହ୍ନା। ଏଇଟା ସରପଞ୍ଚ ପ୍ରାର୍ଥୀ ଆଉ ୱାର୍ଡ ମେମ୍ବର ପ୍ରାର୍ଥୀ। ଆଉ ମୋତେ କହିଲେ ତାର୍ପରେ ତୁଇ ଯଦି ନାଇଁ ଯଦି କହୁଛୁ, କିରିୟା ନାଇଁ କରୁଛୁ, ତ ଦୋକାନ ଖାପିକି ପଳାଇନୁ ବୋଲି କହିଲେ। ଆର୍ ତ ସେଥିଲାଗି ମୁଇଁ ଯାଇକି କାଲି ଥାନାରେ କେସ୍ କରିଛେଁ, ଆର୍ ମୁଇଁ ଆଜି ଗୁପ୍ତ ଜାଗାରେ ଲୁକିକି ଅଛେଁ।
ଚଳିତ ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ ଆଉ ଅବାଧ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଗୁରୁ ଦାୟିତ୍ୱ ଦେଇଛନ୍ତି ନିର୍ବାଚନ କମିଶନ। ତଥାପି ଏଭଳି ଦୃଶ୍ୟ ଜିଲ୍ଲା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।